ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ଏତିକିବେଳେ ପୁଣି ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ବ୍ରାହ୍ମଣୀ ବୈତରଣୀରେ ଜଳସ୍ତର କମିଥିଲେ ବି ଯାଜପୁର ଏବଂ ଭଦ୍ରକରେ ଏବେ ବି ସ୍ଥିତି ଗମ୍ଭୀର ରହିଛି। ସେପଟେ ଛତିଶଗଡ଼ରେ ବର୍ଷା ଜାରି ରହିଥିବାରୁ ମହାନଦୀ ଫୁଲିବାର ସମ୍ଭାବନା ରହିଛି।
ସାବଧାନ, ପୁଣି ବାଲେଶ୍ୱର_ପାଇଁ ସତର୍କଘଣ୍ଟି। ସୁବର୍ଣ୍ଣରେଖା ଫୁଲୁଛି। ଆଜି ରାତିରେ ଆସିବ ପିକ୍ ଫ୍ଲଡ୍। ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ପାଇଁ ଆଜି ରାତି ଗୁରୁତ୍ୱପୂର୍ଣ୍ଣ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଆସିଛି ଦ୍ୱିତୀୟ ବନ୍ୟା। ଜଳେଶ୍ୱର ରାଜଘାଟଠାରେ ବିପଦ ସଂକେତ ଉପରେ ବଢ଼ି ଚାଲିଛି ଜଳସ୍ତର। ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ମଧୁପୁରା, ବିଷ୍ଣୁପୁର, ଜାମକୁଣ୍ଡା ଆଦି ପଞ୍ଚାୟତର ଅନେକ ଗାଁରେ ଏବେଠାରୁ ପାଣି ପଶିଲାଣି। ପ୍ରଥମ ବନ୍ୟାରେ ପାଣି ସମ୍ପୂର୍ଣ୍ଣ ଭାବେ ନିଷ୍କାସିତ ହୋଇନଥିବା ବେଳେ ପୁଣି ବନ୍ୟା ଆସିଲାଣି। ଶହ ଶହ ହେକ୍ଟର ଚାଷ ଜମିରେ ପାଣିର ଲହଡ଼ି ମାରୁଛି।
ପାଣି ପଶିଲାଣି ତ ଆଜି 6 ଦିନ 7 ଦିନ ହେଇଗଲାଣି। ଆଉ ଗତ ବନ୍ୟାରୁ ପାଣି ଚାଲିଛି। ଆଉ ଧୀରେ ଧୀରେ ପାଣି ମାତ୍ରା ବଢ଼ୁଛି। ଏବେ ତ ରାସ୍ତାରେ ସବୁ 4 ଫୁଟ 5 ଫୁଟ ପାଣି ପୁରା, ତେଣୁ ଆମେ ଯାଇପାରୁନୁ। ତେଣୁ ଡଙ୍ଗା ଆସିଲେ ଯିବୁ।
ସେପଟେ ବ୍ରାହ୍ମଣୀ ଓ ବୈତରଣୀରେ ପାଣି କମିଥିଲେ ବି ସ୍ଥିତିରେ କିନ୍ତୁ ସୁଧାର ଆସିନି। ବୈତରଣୀର ପାଣି ଖସିଥିଲେ ବି ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ ଅଞ୍ଚଳରେ ବନ୍ୟା ବିପନ୍ନଙ୍କର ଦୁଃଖ କମିବାର ନାଁ ନେଉନାହିଁ। ମାସେ ହେଲାଣି ତୁହାକୁ ତୁହା ବନ୍ୟା ଆସି 4 ବ୍ଲକରେ ଅବସ୍ଥା ଗମ୍ଭୀର କରି ରଖିଛି। ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଓ ବାସୁଦେବପୁର ବ୍ଲକରେ ବି ବନ୍ୟା ପରିସ୍ଥିତିରେ ସୁଧାର ଆସୁନାହିଁ। ବୈତରଣୀ ଓ ବାଲିଚତିରି ନଦୀ ବିପତ୍ତିକୁ ବଢ଼ାଇ ଦେଇଛି। ଏଠାରେ ଲୋକେ ଏବେ ବି ଜଳବନ୍ଦୀ ଅଛନ୍ତି।
ପ୍ରଶାସନ ଏପର୍ଯ୍ୟନ୍ତ ଶୁଣିନି। 3 ଦିନ ହେଲା ପାଣିରେ ବୁଡ଼ିକି ରହିଛୁ। 5-6 ଦିନ ହେଲା ପାଣି ପଶିଲାଣି। ଆଉ ଗୋରୁ ଗାଈ କୁଆଡ଼େ ଭାସି ଭୁସି ଗଲେ, ଘରେ ତ ପାଣି ତ କିଛି ବି ନାହିଁ, କିଛି ବି ସହାୟତା ନାହିଁ, ଡଙ୍ଗା ବି ନାହିଁ। ପ୍ରଶାସନ ପାଖରେ ଦାବି କରୁଛୁ ଯେ ଯେହେତୁ ଆମକୁ ସହାୟତା କିଛି ମିଳୁ।
46ଟା ଗ୍ରାମ ପଞ୍ଚାୟତ ଏଇ 5ଟା ବ୍ଲକର ତଥା 212ଟା ଗାଁ ଏଫେକ୍ଟେଡ୍ ହେଇଛି। 2 ଲକ୍ଷ ପାଖାପାଖି 2,70,000 ଉପରେ ଲୋକ ପ୍ରଭାବିତ ହେଇଛନ୍ତି ଏବଂ ଲକ୍ଷ ଉପରେ ଲୋକଙ୍କୁ ଆମେ ସେଲ୍ଟରରେ ଇଭାକୁଏଟ୍ କରିକି ଆଣିଛୁ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥା। ପଟ୍ଟାମୁଣ୍ଡାଇର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି କିଭଳି ଅଛି ଦେଖନ୍ତୁ ଡ୍ରୋନ୍ ଭିଜୁଆଲ। ଜିଲ୍ଲାର ମୁଖ୍ୟତଃ ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକା ବ୍ଲକର 60 ପଞ୍ଚାୟତର 130 ଗାଁ ବନ୍ୟା ପ୍ରଭାବିତ ହୋଇଛି। ପଟ୍ଟାମୁଣ୍ଡାଇ କୂଳସାହିରେ ଫସି ରହିଥିବା 300 ଛାତ୍ରଛାତ୍ରୀଙ୍କୁ ଆଜି ଉଦ୍ଧାର କରାଯାଇଛି। ପାଣି ଘେରରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ସେମାନଙ୍କୁ ଆଳି ବ୍ଲକ ମହାଦେଇପାଟଣା ଆବାସିକ ବିଦ୍ୟାଳୟକୁ ନିଆଯାଇଛି। 25 ଜଣିଆ ଓଡ୍ରାଫ୍ ଟିମ୍ 3ଟି ୟୁନିଟ୍ରେ ସେମାନଙ୍କୁ ଉଦ୍ଧାର କରିଛି।
ଆଶ୍ରମ ବିଦ୍ୟାଳୟରୁ 67 ଜଣ ଛାତ୍ର ଏଠି ଉଦ୍ଧାର କରାଯାଇ ଏଠି ସୁରକ୍ଷିତ ଭାବରେ ରହାଯାଇଛି। ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ସରଞ୍ଜାମର ରହିବା ଆଉ ଖାଇବା, ଶୋଇବା ଏବଂ ଗଦି ତକିଆ ସବୁ ବ୍ୟବସ୍ଥା କରାଯାଇଅଛି ଆଶ୍ରମ ବିଦ୍ୟାଳୟ ତରଫରୁ।
ରାଜ୍ୟରେ ପଛକୁ ପଛ ବନ୍ୟା ଆସି ବିପନ୍ନଙ୍କର ଅବସ୍ଥା ଗମ୍ଭୀର କରି ରଖିଥିବା ବେଳେ ସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି ରାଜ୍ୟ ସରକାର। ସେପଟେ ଛତିଶଗଡ଼ରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆଉ ଏକ ଲଘୁଚାପ ଆସୁଛି। 6 ଦିନ ସତର୍କ ରହିବାକୁ ପୂର୍ବାନୁମାନ ଜାରି କରିଛି ପାଣିପାଗ ବିଭାଗ। ତେଣୁ ହୀରାକୁଦରେ ଜଳ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଉଛି। ଅଧିକ ସଂଖ୍ୟକ ଗେଟ୍ ଖୋଲି ପାଣି ଛଡ଼ାଯାଉଛି। ରାଜ୍ୟରେ ଉପୁଜିଥିବା ବନ୍ୟା ସ୍ଥିତି ଆଉ 4 ଦିନ ଲାଗି ରହିବା ନେଇ ଆକଳନ କରିଛନ୍ତି ରାଜ୍ୟ ସରକାର।
ଝାଡ଼ଖଣ୍ଡର କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ହେବା ଫଳରେ ସେଠୁ ମଧ୍ୟ ପାଣି ରିଲିଜ୍ ହେବାଟା ଆରମ୍ଭ ହେଇଛି। ସୁବର୍ଣ୍ଣରେଖା ନଦୀର ଗୁଡ଼ିଏ ଜାଗାରେ ଜଳପତନ ବୃଦ୍ଧି ପାଇବ।
ହୀରାକୁଦରେ ଯେହେତୁ ଇନଫ୍ଲୋ ଅଧିକ ଥିଲା, ଆମେ ଆଉ 2ଟା ଗେଟ୍ ଅଧିକ ଖୋଲିଛୁ। କାଲି 15ଟା ଗେଟ୍ ଖୋଲା ଥିଲା, ଆଜି 17ଟା ଗେଟ୍ ଖୋଲିଛୁ ସକାଳୁ, ଆଉ 2ଟା ଏକ୍ସଟ୍ରା। ଆଗାମୀକାଲି ସନ୍ଧ୍ୟା ସୁଦ୍ଧା ଯେଉଁ ଜଳ ନିଷ୍କାସିତ ହୋଇଛି ହୀରାକୁଦରୁ, ସେଇଟା ପହଞ୍ଚିବ ମୁଣ୍ଡଳିରେ, ଆଉ ତାର ପରିମାଣ 5 ଲକ୍ଷରୁ 5,50,000 କ୍ୟୁସେକ୍ ଭିତରେ ରହିବ। ତେଣୁ ମହାନଦୀରେ ସେମିତି ବନ୍ୟା ହେବାର ଆଶଙ୍କା ନାହିଁ।
ପାଣିପାଗ ବିଭାଗର ସୂଚନା ଅନୁସାରେ 21 ତାରିଖ ଯାଏଁ ସେଭଳି ବଡ଼ ବର୍ଷାର ସମ୍ଭାବନା ନାହିଁ। ତେଣୁ ବନ୍ୟା ସ୍ଥିତିରେ ସୁଧାର ଆସିପାରେ। Bureau report, news 7।